ନମସ୍କାର, welcome to Priyadarshini Sahu channel. ଆଜି ଆମେ ବନେଇବାକୁ ଯାଉଛେ ଆଳୁ ମଞ୍ଚୁରିଆନ୍। ସୋ ଆଳୁ ମଞ୍ଚୁରିଆନ୍ ପାଇଁ ଚାରିଟି ବଡ଼ ବଡ଼ ଆଳୁକୁ ଏମିତି କଦ୍ଦୁକସ କରିକି ନେଇଯାଇଛି, ବଡ଼ ଗ୍ରେଟରରେ ଗ୍ରେଟ୍ କରିକି ନେଇଯାଇଛି ଏମିତି। ତାପରେ ଏଠି ମୁଁ କିଛି ରଖିଛି ଚିକେନ୍ ମସଲା, ଲୁଣ, ହଳଦୀ ଗୁଣ୍ଡ, 4ରୁ 5 କୋଲା ରସୁଣ ଆଉ 2ରୁ 3 ଇଞ୍ଚ ଅଦାକୁ ଏମିତି ଛେଚିକି ରଖିଛି, ଲଙ୍କା ଗୁଣ୍ଡ ଆଉ ଅଳ୍ପ 4ରୁ 5 କୋଲା ରସୁଣକୁ ମୁଁ ଏମିତି କାଟିକି ରଖିଛି ଆଉ ଗୋଟେ କଞ୍ଚା ଲଙ୍କାକୁ କାଟିକି ରଖିଛି। ଏଠି ହେଉଛି ମୁଁ ଦୁଇଟି ବଡ଼ ବଡ଼ ପିଆଜକୁ ଏମିତି ଛୋଟ ଛୋଟ କରିକି କାଟି ନେଇଛି, କାରଣ ମଞ୍ଚୁରିଆନ୍ ବନେଇବା ପାଇଁ ଆମେ ଏମିତି ଛୋଟ ଛୋଟ ପିସ୍ କରି କାଟିବା। ଏଠି ମୁଁ ନେଇଛି 4 ବଡ଼ ଚାମଚ କର୍ଣ୍ଣଫ୍ଲୋର୍, ଟମାଟୋ ସସ୍, ଚିଲି ସସ୍ ଆଉ ଗୋଟା ଗୋଲମରିଚକୁ ଗୁଣ୍ଡ କରିକି ନେଇଛି, କଳା ଗୋଲମରିଚ। ଆଉ ଏଠି ନେଇଛି ମୁଁ ଫୁଡ଼୍ କଲର୍। ବର୍ତ୍ତମାନ ଆମେ ଏଇ ଆଳୁକୁ ଏମିତି ଛାଣିଦେବା। ଦେଖିପାରୁଥିବେ, ଆଳୁକୁ ମୁଁ ଏବେ ଛାଣିକି ନେଇଯାଇଛି, ପୁରା ଭଲ ଭାବରେ ଚିପୁଡ଼ିକି ନେଇଯାଇଛି। ତା'ର ପାଣି ଗୁଡ଼ା ଏମିତି ରେଡ଼୍ ହେଇଯିବ, ତେଣୁ ଆପଣ ଏମିତି ପାଣିରେ ପକେଇକି ରଖିବେ, ନହେଲେ ଆଳୁ କଳା ପଡ଼ିଯିବ। ଏଥିରେ ଆମେ ବର୍ତ୍ତମାନ 3 ବଡ଼ ଚାମଚ କର୍ଣ୍ଣଫ୍ଲାୱାର ପକାଇଦେବା। ଆକୁ ତାପରେ ଏଥିରେ ଆମେ ଯେଉଁ ରଖିଥିଲେ ଅଦା ଆଉ ରସୁଣ ପେଷ୍ଟ, ତାକୁ ପକାଇଦେବା। ଅଳ୍ପ ଟିକେ ଲଙ୍କା ଗୁଣ୍ଡ, ଅଳ୍ପ ଟିକେ ହଳଦୀ ଗୁଣ୍ଡ ପକାଇଦେବା। ଅଳ୍ପ ଟିକେ ଏଥିରେ ଚିକେନ୍ ମସଲା ଆଡ଼୍ କରିନେବା ଆଉ କିଛି କଳା ଗୋଲମରିଚ ଗୁଣ୍ଡ ଏଥିରେ ଦେଇଦେବା। ବର୍ତ୍ତମାନ ଆକୁ ଆମେ ଭଲ ଭାବରେ ଗୋଳେଇ ନେବା। ଆ ଦେହରେ ଅଳ୍ପ ଟିକେ ଫୁଡ଼୍ କଲର୍ ବି ଆଡ଼୍ କରିପାରିବା, ଏଇଟା ଅପସନାଲ୍ ଅଛି। ଆପଣ ଚାହିଁଲେ କାଶ୍ମୀରୀ ଲଙ୍କା ଗୁଣ୍ଡ ବି ପକାଇଦେବେ, ସେଥିରେ ବହୁତ ହି ଭଲ ନ୍ୟାଚୁରାଲ୍ କଲର୍ ଆସିଥାଏ। ତ ଏଥିରେ ମୁଁ କିଛି ଫୁଡ଼୍ କଲର୍ ଆଡ଼୍ କରିନେଉଛି। ତାକୁ ମୁଁ ଭଲ ଭାବରେ ଗୋଳେଇ ଦେଇଛି। ବର୍ତ୍ତମାନ ଏଥିରେ ଆମେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଲୁଣ ଦେଲା ପରେ ଏଥିରେ ପାଣି ବାହାରିବ, ତ ଯଦି ପାଣି ଅଧିକ ପାଣି ହେଇଯାଏ, ତେବେ ଏଥିରେ ଆଉ ଗୋଟେ ଚାମଚ କର୍ଣ୍ଣଫ୍ଲାୱାର ଆଡ଼୍ କରିନେବେ। ମୁଁ ଏଠି 1.5 ଚାମଚ ପାଖାପାଖି ଲୁଣ ପକାଇ ଦେଇଛି। ତାକୁ ଏମିତି ଗୋଳେଇ ସାରିଲା ପରେ ତାକୁ ଏମିତି ଛୋଟ ଛୋଟ ଗୁଲା କରିକି ଛାଣି ନେବା। ଦେଖିପାରୁଥିବେ, ଏମିତି ତେଲ ଟିକେ ତାତିଗଲା ପରେ ଆକୁ ଆମେ ପକାଇଦେବା ଏବେ। ଏଇଭଳି ଟିକେ ରେଡ଼୍ କଲର୍ ହେଲା ପର୍ଯ୍ୟନ୍ତ ତାକୁ ଆମେ ଛାଣି ନେବା, ତାପରେ ଆକୁ କାଢ଼ି ନେବା। ଦେଖିପାରୁଥିବେ, ଏଇଭଳି ମୁଁ ଛାଣିକି ରଖିଦେଇଛି ଆକୁ। ବର୍ତ୍ତମାନ ଗୋଟେ ପ୍ୟାନ୍ରେ ତେଲ ଗରମ କରିକି, ତେଲ ଗ୍ୟାସ୍ର ଫ୍ଲେମ୍କୁ ହାଇ ରଖିକି ଟିକେ ତେଲ ଗରମ ହେଇଗଲା ପରେ ଗ୍ୟାସ୍ର ଫ୍ଲେମ୍କୁ ଆମେ ଲୋ କରିନେବା। ସେଥିରେ ମୁଁ ଏଠି 2 ଚାମଚ ଅଏଲ୍ ନେଇଯାଇଛି। ବର୍ତ୍ତମାନ ଗ୍ୟାସ୍ର ଫ୍ଲେମ୍କୁ ଆମେ ଲୋ କରିକି ସେଥିରେ ରଖିଥିବା ରସୁଣ ଆଉ କଞ୍ଚା ଲଙ୍କାକୁ ଦେଇଦେବା। ରଖିଥିବା ପିଆଜକୁ ଏଠି ଦେଇଦେବା। ଟିକେ ସମୟ ଏମିତି ଗୋଳେଇ ଦେବା। ଗ୍ୟାସ୍ର ଫ୍ଲେମ୍କୁ ଲୋ ରଖିକି ଆକୁ ଭାଜି ନେବା। ଏଥିରେ ଆପଣ କ୍ୟାପ୍ସିକମ୍ ବି ଚାହିଁଲେ ପକାଇ ପାରିବେ। ତ ମୁଁ ଏଠି କ୍ୟାପ୍ସିକମ୍ ପକେଇନି, କିନ୍ତୁ ଆପଣ ଚାହିଁଲେ କ୍ୟାପ୍ସିକମ୍ ବି ପକାଇ ପାରିବେ। ବର୍ତ୍ତମାନ ଏଥିରେ ଆମେ ସ୍ୱାଦ ଅନୁସାରେ ଲୁଣ ପକାଇ ନେବା, କାରଣ ଆମେ ସେଥିରେ ଲୁଣ ପକାଇଥିଲେ। ବର୍ତ୍ତମାନ ଏବେ ଖାଲି ଯେଉଁ ପିଆଜ ପାଇଁ ଲୁଣ ଯେତିକି ଦରକାର ସେତିକି ଲୁଣ ପକାଇ ନେବା। ମୁଁ ଏଠି ପ୍ରାୟତଃ ଗୋଟେ ଚାମଚର ହାଫ୍ ହାଫ୍ ଚାମଚର ବି ହାଫ୍ ନେଇଛି ଲୁଣ ପକାଇ ଦେଇଛି ଏଥିରେ ଆମେ, କାରଣ ସେଥିରେ ଆମେ ତ ଲୁଣ ପକାଇଥିଲେ। ଏଇଟା ଟିକେ ଭାଜି ହେଇଗଲା ପରେ ଏଥିରେ ଆମେ ଟିକେ ଲଙ୍କାଗୁଣ୍ଡ ନେଇ ପକାଇଦେବା, ସେ ବି ସେଇ ସ୍ୱାଦ ଅନୁସାରେ। ଆପଣ ଯଦି ଅଧିକ ରାଗ ଖାଆନ୍ତି ତ ଅଧିକ ରାଗ ପକାଇବେ, କାରଣ ଆମେ ଏଠି କଞ୍ଚା ଲଙ୍କା ବି ପକାଇଛେ। ଟିକେ ଭାଜି ହେଇଗଲା ପରେ 1 ଚାମଚ କର୍ଣ୍ଣଫ୍ଲାୱାରରେ ଟିକେ ପାଣି ଗୋଳେଇ, 1 ଚାମଚ କର୍ଣ୍ଣଫ୍ଲାୱାରରେ ପ୍ରାୟତଃ 2 ଚାମଚ ପାଣି ଗୋଳେଇକି ଆକୁ ଆମେ ଦେଇଦେବା। ଆକୁ ଏମିତି ଟିକେ ଗୋଳେଇ ନେବା ଗ୍ୟାସ୍ର ଫ୍ଲେମ୍କୁ ଲୋ କରିକି। ଏଇଟା ଟିକେ ଗାଢ଼ ଅଂଶ, ଏମିତି ଗାଢ଼ ଅଂଶ ଆସିଲା ପର୍ଯ୍ୟନ୍ତ ଆକୁ ଗୋଳେଇବା। ତା ଛଡ଼ା ଏଥିରେ ଟିକେ କଞ୍ଚା କର୍ଣ୍ଣଫ୍ଲାୱାର ଗନ୍ଧ ବି ଚାଲିଯିବ। ବର୍ତ୍ତମାନ ଏଥିରେ ଆମେ ଟମାଟୋ ସସ୍ ପକାଇଦେବା ଆଉ କିଛି ଚିଲି ସସ୍ ପକାଇଦେବା। ଏଇଭଳି ଗାଢ଼ ଆସିବା ପରେ ବର୍ତ୍ତମାନ ଏଥିରେ ଆମେ ରଖିଥିବା ବଲ୍ସକୁ ପକାଇ ନେବା। ଆକୁ ବାସ୍ ଆଉ କିଛି ସମୟ ପାଇଁ ଏମିତି ଗୋଳେଇ ନେବା। 1ରୁ 2 ମିନିଟ୍ ଆକୁ ଏମିତି ଛାଡ଼ି ଦେଇ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିନେବା। ପ୍ରସ୍ତୁତ ହେଇଗଲା ଆମର ଆଳୁରେ ମଞ୍ଚୁରିଆନ୍। ଦେଖିପାରୁଥିବେ, ବଲ୍ସ ଗୁଡ଼ିକ ବିଲକୁଲ ବି ଭାଙ୍ଗିନି, ପୁରା ଏମିତି ଗୋଟି ଗୋଟିକି ଅଛି। ପ୍ରସ୍ତୁତ ହେଇଗଲା ଆମର ଆଳୁ ମଞ୍ଚୁରିଆନ୍। ଘରେ ଥରେ ଟ୍ରାଏ କରନ୍ତୁ, କମେଣ୍ଟ କରି କୁହନ୍ତୁ କେମିତି ଲାଗୁଛି। ଆପଣମାନେ ତ କେହି କମେଣ୍ଟ କରୁନାହାନ୍ତି, ଫିର୍ ବି ଥରେ ଟ୍ରାଏ କରନ୍ତୁ ଆଉ ତାପରେ କୁହନ୍ତୁ। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଭିଡ଼ିଓଟି ଯଦି ଭଲ ଲାଗିଛି ତେବେ ଲାଇକ୍ କରନ୍ତୁ। ରହୁଛି, ନମସ୍କାର।